ଭୁଶୁଡ଼ିଲା ମନ୍ଦିର କାନ୍ଥ, ଚାପି ହୋଇ ୯ ଶିଶୁଙ୍କର ମୃତ୍ୟୁ। ଏ ଦୁଃଖଦ ଖବର। ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ଆହତ ହୋଇଛନ୍ତି ଆଉ କିଛି ପିଲା, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶାହପୁରରେ ଥିବା ହରଦୌଲ ବାବାଙ୍କ ମନ୍ଦିରରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ଶ୍ରାବଣ ମାସ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ଏତିକି ବେଳେ ହଠାତ୍ ଭୁଶୁଡ଼ିଥିଲା କାନ୍ଥ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍। ଧ୍ୱଂସାବଶେଷକୁ ସଫା କରାଯାଇଛି। ଗତକାଲି ରେୱା ଜିଲ୍ଲାରେ ଏକ ଘରୋଇ ସ୍କୁଲ ପାଖରେ ଥିବା ଘର କାନ୍ଥ ଭୁଶୁଡ଼ିବାରୁ ୪ ଜଣଙ୍କ ପିଲାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏହାର 24 ଘଣ୍ଟା ପରେ ସାଗର ଜିଲ୍ଲାରେ ମନ୍ଦିର କାନ୍ଥ ଭୁଶୁଡ଼ିଛି।
लगभग 8:30 बजे की सुबह की घटना है। जैसे ही सूचना मिली, पुलिस प्रशासन, नगर पालिका की टीम सारी तुरंत एक्टिव हुई और लोगों जनता से भी सहयोग मिला। सभी लोगों ने मिलकर के उसको हटाया। उसमें 2 बच्चे उसी मतलब घटना स्थल पर उनकी मृत्यु हो गई। लगभग 9 बच्चों की डेथ अभी तक।
ଭୁଶୁଡ଼ିଲା ମନ୍ଦିର କାନ୍ଥ, ଚାପି ହୋଇ ୯ ଶିଶୁଙ୍କର ମୃତ୍ୟୁ। ଏ ଦୁଃଖଦ ଖବର। ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ଆହତ ହୋଇଛନ୍ତି ଆଉ କିଛି ପିଲା, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶାହପୁରରେ ଥିବା ହରଦୌଲ ବାବାଙ୍କ ମନ୍ଦିରରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ଶ୍ରାବଣ ମାସ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ଏତିକି ବେଳେ ହଠାତ୍ ଭୁଶୁଡ଼ିଥିଲା କାନ୍ଥ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍। ଧ୍ୱଂସାବଶେଷକୁ ସଫା କରାଯାଇଛି। ଗତକାଲି ରେୱା ଜିଲ୍ଲାରେ ଏକ ଘରୋଇ ସ୍କୁଲ ପାଖରେ ଥିବା ଘର କାନ୍ଥ ଭୁଶୁଡ଼ିବାରୁ ୪ ଜଣଙ୍କ ପିଲାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏହାର 24 ଘଣ୍ଟା ପରେ ସାଗର ଜିଲ୍ଲାରେ ମନ୍ଦିର କାନ୍ଥ ଭୁଶୁଡ଼ିଛି।
लगभग 8:30 बजे की सुबह की घटना है। जैसे ही सूचना मिली, पुलिस प्रशासन, नगर पालिका की टीम सारी तुरंत एक्टिव हुई और लोगों जनता से भी सहयोग मिला। सभी लोगों ने मिलकर के उसको हटाया। उसमें 2 बच्चे उसी मतलब घटना स्थल पर उनकी मृत्यु हो गई। लगभग 9 बच्चों की डेथ अभी तक।